ପାକ୍ର ସବୁ ଚାଲାକିକୁ ମାତ ଦେବ S-400। ଆକାଶରେ ହିଁ ଧ୍ୱଂସ ହେବ ସବୁ ମିଜାଇଲ। ସବୁ ଅସ୍ତ୍ର ଉପରେ ଭାରି ପଡ଼ିବ ଏଇ ଗୋଟିଏ ଅସ୍ତ୍ର। ପାକିସ୍ତାନର ସବୁ ମିଜାଇଲକୁ ଆକାଶରେ ହିଁ ଧ୍ୱଂସ କରିବ ଭାରତର ଏଇ ଗୋଟିଏ ଅସ୍ତ୍ର। କାମ କରିବନି କୌଣସି ରଣନୀତି। ସବୁ ଗତିବିଧି ଉପରେ ରଖିବ ତୀକ୍ଷ୍ଣ ନଜର। ନିମିଷକ ମଧ୍ୟରେ ଭୂପୃଷ୍ଠରୁ ଆକାଶକୁ ଚିରି ଶକ୍ତିଶାଳୀ ମିଜାଇଲକୁ ମାଟିରେ ମିଶାଇଦେବ। ଏହି ଅସ୍ତ୍ରର ନାଁ ହେଉଛି S-400। Bharat Pakistan ଯୁଦ୍ଧ ହେଲେ ଭାରତ ପାଇଁ ଯୁଦ୍ଧାସ୍ତ୍ର ସାଜିବ anti missile system S-400। ବିଶ୍ୱର ଏହି ଅତ୍ୟାଧୁନିକ ମିଜାଇଲ ସିଷ୍ଟମ ଭାରତ ପାଇଁ ସାଜିବ ରକ୍ଷା କବଚ। 400 କିଲୋମିଟର ଦୂରତା ଭିତରେ ଯେକୌଣସି କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଅକାମୀ କରିଦେବ ଏହି ଆଣ୍ଟି ମିଜାଇଲ ସିଷ୍ଟମ। ଏହା ଏପରି ଏକ କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା, ଯାହା ଦେଶକୁ ଶକ୍ତ ସୁରକ୍ଷା ବଳୟ ଭିତରେ ରଖିବ। ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଆଧୁନିକ ଆଣ୍ଟି ମିଜାଇଲ ସିଷ୍ଟମ ହେଉଛି S-400। Supersonic ଏବଂ ହାଇପରସୋନିକ୍ ବେଗରେ କାମ କରିବ ଏହି ଆଣ୍ଟି ମିଜାଇଲ ଡିଫେନ୍ସ ସିଷ୍ଟମ। 400 kilometre ଦୂରତା ଭିତରେ ଯେକୌଣସି କ୍ଷେପଣାସ୍ତ୍ରକୁ ଆକାଶରେ ହିଁ ଅକାମୀ କରିପାରିବ ଏହି ଆଣ୍ଟି ମିଜାଇଲ ସିଷ୍ଟମ। ଏକାବେଳେ 300 ରାଡାରକୁ ଚିହ୍ନଟ କରିବାରେ ଏହା ସକ୍ଷମ। ଖାଲି ସେତିକି ନୁହେଁ, ଏକା ସାଙ୍ଗରେ 72ଟି ମିଜାଇଲ ନିକ୍ଷେପ କରିବା ସହିତ ମଲ୍ଟି ଟାର୍ଗେଟ କରିବ S-400 Trump. 400 kilometre ରେଞ୍ଜରେ ଶତ୍ରୁ ରାଷ୍ଟ୍ରର ଯେକୌଣସି ଏୟାରକ୍ରାଫ୍ଟକୁ ଲକ୍ଷ୍ୟଭେଦ କରିପାରିବ S-400। ଅତ୍ୟାଧୁନିକ ରାଡାର ସିଷ୍ଟମ ଯୋଗୁଁ ଏହା ମିଜାଇଲ, ଡ୍ରୋନ୍ ଏବଂ ହାଇପରସୋନିକ୍ ବିମାନକୁ ଧ୍ୱଂସ କରିଦେଇପାରେ। ଏହାର ପୋଜିସନ ଫିକ୍ସ ନଥିବାରୁ ଏହାକୁ ଡିଟେକ୍ଟ କରିବା ଶତ୍ରୁ ପାଇଁ କଷ୍ଟସାଧ୍ୟ ହେବ। ପହଲଗାମ ଆତଙ୍କବାଦୀ ହମଲା ପରେ ଭାରତ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ପ୍ରତିଦିନ ଘନ ଘନ ବୈଠକ ହେଉଛି। ପହଲଗାମ ବର୍ବର କାଣ୍ଡ ପରେ ପ୍ରତିଟି ଦେଶବାସୀଙ୍କ ମନରେ ଆତଙ୍କୀଙ୍କ ବିରୋଧରେ ଆକ୍ରୋଶ ବି ସୃଷ୍ଟି ହୋଇଛି। ଆତଙ୍କୀଙ୍କୁ ମୂଳରୁ ସଫା କରିଦେବାକୁ ରକ୍ତ ଚାଉଳ ଚୋବାଉଛନ୍ତି ଦେଶବାସୀ। ଭାରତ ପାକିସ୍ତାନ ଯୁଦ୍ଧ ସ୍ଥିତି ସୃଷ୍ଟି ହୋଇଛି। ଏଣୁ କାହା ପାଖରେ କେଉଁ ଅସ୍ତ୍ର ଅଛି ଏବଂ କେଉଁ ଅସ୍ତ୍ର କାହା ଉପରେ ଭାରି ପଡ଼ିବ, ତାହା ଜାଣିବାକୁ ଲୋକଙ୍କ ମନରେ ଏକ ଜିଜ୍ଞାସା ବି ସୃଷ୍ଟି ହୋଇଛି। ଯୁଦ୍ଧ ହେଲେ ପାକିସ୍ତାନ ଉପରେ ଭାରି ପଡ଼ିବ ଭାରତର anti missile defence system S-400। Bureau report, Kanak news.